ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅସୁରିଆ ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ କାଞ୍ଚନ ପରିଡ଼ା। ଅଭିଯୁକ୍ତ ସ୍ୱାମୀ ରମାକାନ୍ତ ପରିଡ଼ାକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଅଭିଯୋଗ ଅନୁସାରେ ରମାକାନ୍ତ ବେଆଇନ ମଦ ବିକ୍ରି କରିବା ସହ ନିଶାରେ ସ୍ତ୍ରୀଙ୍କୁ ମାରପିଟ କରୁଥିଲା। ଏପରିକି ଗାଁରେ ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ କରୁଥିଲା। 7 ବର୍ଷ ତଳେ ଜଣେ ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା କରି ଜେଲ୍ ଯାଇଥିଲା ଅଭିଯୁକ୍ତ। ପରେ ଜାମିନରେ ଆସି ମଧ୍ୟ ଅନେକ ସମୟରେ ମାରପିଟ କରୁଥିଲା। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲା ସ୍ୱାମୀ। ଗ୍ରାମବାସୀଙ୍କ ସୂଚନା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୁକ୍ତ ସ୍ୱାମୀ ରମାକାନ୍ତ ପରିଡ଼ା ଅଟକ ରହିଛି। ପୋଲିସ ଏବେ ପଚରାଉଚରା ଜାରି ରଖିଛି। 7 ବର୍ଷ ପୂର୍ବେ ରମାକାନ୍ତ ଜଣଙ୍କୁ ହତ୍ୟା କରିଥିଲା। ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ଅଭିଯୁକ୍ତ।
ତପୋଧନ ପାରିକ ଆମ ସହିତ ରିପୋର୍ଟର ଯୋଡ଼ି ହୋଇଛନ୍ତି। ତପୋଧନ, କ'ଣ ଅପଡେଟ୍ ସୂଚନା? ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ହଁ, ନିଶ୍ଚୟ ରୂପେ ଦେଖିବା ଶକ୍ତି, ଆଜି ଦିନ ତମାମ ସକାଳ ପୂର୍ବରୁ ଏଇ ଘଟଣାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା ଲାଗି ରହିଛି ଏବଂ ଆମେ ମଧ୍ୟ ପ୍ରତି ବୁଲେଟିନରେ ଆମେ ଅପଡେଟ ମଧ୍ୟ ଦେଇ ଚାଲିଛୁ। ଯେହେତୁ ଏକ ସମ୍ବେଦନଶୀଳ ଘଟଣା ଏବଂ ସ୍ୱାମୀ ଯିଏକି ରମାକାନ୍ତ ପରିଡ଼ା, ଯିଏକି ତାଙ୍କ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ମଦ୍ୟପାନ କରିକି ଭାରସାମ୍ୟ ହରେଇକି ମୁଁ ପିଟି ପିଟି ମାରି ଦେଇଥିଲି, କିନ୍ତୁ ଜାଣିନଥିଲି ଯେ ସେ ମରିଯିବ ବୋଲିକି। ଏଭଳିଆ ଗୋଟେ କଣ ମତାମତ ଦେଇଛି, ପ୍ରତିକ୍ରିୟା ଦେଇଛି, ପୋଲିସ ଯାହା ଦେଇଛି, ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ବାଲେଶ୍ୱରରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ନମୁନା ଯାଞ୍ଚ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ନମୁନା ମଧ୍ୟ ଦିଗକୁ ମଧ୍ୟ ତଦନ୍ତ କରୁଛନ୍ତି। ପୋଲିସ ମଧ୍ୟ ତଦନ୍ତ କରୁଛି। ଯେହେତୁ ଇଏ ଘଟଣା, ରମାକାନ୍ତ ପରିଡ଼ା ହେଉଛନ୍ତି ଏକ ପୂର୍ବରୁ ମଧ୍ୟ ଜଣେ ଅଭିଯୁକ୍ତ ଥିଲେ, ହତ୍ୟା ମାମଲାରେ ମଧ୍ୟ ଅଭିଯୁକ୍ତ ଥିଲେ। ସେଥିପାଇଁ ତାଙ୍କର ଗ୍ରାମବାସୀ ମାଧ୍ୟମ ମାନଙ୍କର ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ପୋଲିସ ଗ୍ରହଣ କରୁ, କାହିଁକି ନା ସିଏ ଏଠି ବେଆଇନ ଭାବେ ମଦ ବିକ୍ରି କରନ୍ତି, ସବୁ ସମୟରେ ଗଣ୍ଡଗୋଳ କରନ୍ତି, ମାରପିଟ କରନ୍ତି, ଝଗଡା କରନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରନ୍ତି, ପରିବେଶକୁ ସମ୍ପୂର୍ଣ୍ଣ ରୂପେ ସେ ଅଶାନ୍ତ କରିକି ରଖନ୍ତି। ଗ୍ରାମବାସୀ ମାନଙ୍କର ମୁଖ୍ୟ ଦାବି ରହୁଛି ଏବଂ ପୋଲିସ ନିକଟରେ ମଧ୍ୟ ସେମାନେ ବାରମ୍ବାର ଦାବି ରଖୁଛନ୍ତି ଯେ ରମାକାନ୍ତକୁ
ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତପୋଧନ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ସକାଳେ ମୁଁ 7ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ରମାକାନ୍ତ ପରିଡ଼ା ଯିଏ, ତାଙ୍କ ଘରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ା, ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି। କିନ୍ତୁ ଆମେ ଆସିକି ଦେଖିଲା ବେଳକୁ ରକ୍ତ ଛିଟା ତାଙ୍କ ଘର ଭିତରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ରକ୍ତ ତାଙ୍କ ଦେହରେ ଲାଗିଛି, ତାଙ୍କ ପିଠି ଫାଟିଯାଇଛି ଏବଂ ସେ ଲୁଗାଟାକୁ କାଢ଼ିକି ଆଉ ଗୋଟେ ଲୁଗା ବଦଳେଇକି ତାକୁ ଶୁଆ।